ସାରା ଓଡ଼ିଶାରେ ନବୀନ ଲହରୀ ଥିଲା ବେଳେ ଜୟପୁରରେ କ'ଣ ପାଇଁ ହାରୁଛି? ସେଥିପାଇଁ ସେ କଥା ମଧ୍ୟ ଆମେ ଜାଣିସାରିଛୁ ଏବଂ ତାକୁ ମଧ୍ୟ ଆମର ପୋଷ୍ଟମର୍ଟମ ଚାଲିଛି ଏବଂ ଭେରି ସୁନ୍ ଆପଣମାନେ ଦେଖିବେ କୋଉଭଳି ଭାବରେ ଆସିବାକୁ ପଡ଼ିବ। ଏଥର ଜୟପୁରକୁ ଜିତେଇବାକୁ ପଡ଼ିବ। ଏତିକି କହି ମୋ ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। କଂଗ୍ରେସ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଯେତେବେଳେ ତାର ସ୍ଥିତିକୁ ହରେଇ ହରେଇ ଯାଉଛି, କୋରାପୁଟ ଅବିଭକ୍ତ ଜିଲ୍ଲାରେ ପାଖାପାଖି ସବୁ ନିର୍ବାଚନ ମଣ୍ଡଳୀରେ ପାଖାପାଖି ବିଜୁ ଜନତା ଦଳର ପାଖାପାଖି ଭୋଟ ପାଉଛି। କ'ଣ ପାଇଁ? ତାକୁ ମଧ୍ୟ ତର୍ଜମା କରିବା ପାଇଁ ପଡ଼ିବ। ଏବଂ କ'ଣ ପାଇଁ ଜୟପୁରରେ ଆମେ ଦୀର୍ଘ 10 ବର୍ଷ ଧରି ଏବେ ଶାସନରେ ଆସିପାରୁନାହୁଁ ଏଇ ନିର୍ବାଚନ ମଣ୍ଡଳୀ ସ୍ପେସିଆଲି, ତା ପାଇଁ ମଧ୍ୟ ଆମେ ଟିକେ ପୋଷ୍ଟମର୍ଟମ କରିବାକୁ ପଡ଼ିବ। କହୁଛି 4 ଗୋଟି ନିର୍ବାଚନ ମଣ୍ଡଳୀ ଜିତିଲେ ହବ ନାହିଁ, ହଟ୍ ସିଟ୍ ଜୟପୁର ଆମକୁ ଦରକାର। ଆମକୁ ହଟ୍ ସିଟ୍ ଜୟପୁର ଦରକାର। ଦୀର୍ଘ 10 ବର୍ଷ ଆମେ ସାରା ଓଡ଼ିଶାରେ ନବୀନ ଲହରୀ ଚାଲିଥିଲା ବେଳେ ଜୟପୁର କ'ଣ ପାଇଁ ହାରୁଛି? ଆଜି ପୋଷ୍ଟମର୍ଟମର ସମୟ ଆସିଛି। ଆଜି ପୋଷ୍ଟମର୍ଟମର ସମୟ ଆସିଛି। ଆମେ ତଦାରଖ କରୁଛୁ, ତଳ ସ୍ତରକୁ ଯିବୁ। ଆଜି ଯୋଉ ବ୍ଲକ ସ୍ତରରେ ମିଟିଂ ହଉଛି ଯୁବ ଛାତ୍ରମାନଙ୍କର, ଆଜି ଜୟପୁର ଟାଉନ ମ୍ୟୁନିସିପାଲିଟିରୁ ଆସିଥିବା ବିଭିନ୍ନ ପଞ୍ଚାୟତରୁ ନେତୃତ୍ୱ ଆସିଛନ୍ତି ଏବଂ ସମସ୍ତଙ୍କର ଅଭିଭାଷଣ ମୁଁ ଶୁଣିଲି। ସମସ୍ତେ ତାଙ୍କର ଅଭିଭାଷଣ ରଖିଲେ। ମିଟିଂ ରୁମ୍ ର ଅଂଶଗ୍ରହଣ କରିଛି, ଯେହେତୁ ମୋତେ କୋ ଅବଜର୍ଭର ଦାୟିତ୍ୱ ଦେଇଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭାଇ। ମୁଁ ଦେଖେ କୌଣସି ଜାଗାରେ ଭିଡିଓ କ୍ଲିପ ହେଇକି ସ୍କ୍ରୋଲିଂ ହୁଏ ନାହିଁ, କେବଳ ଜୟପୁରରେ ଯିଏ ଯାହା ଅଭିଭାଷଣ କରିବ ସେଟା ସ୍କ୍ରୋଲିଂ ହେଇଯାଏ। ତାମାନେ ଓଡ଼ିଶାର ନଜର ରହିଛି ଜୟପୁର ସିଟ୍ ଉପରେ। ଏବଂ ମିଡିଆ ବନ୍ଧୁ ଭାଇମାନେ ମଧ୍ୟ ଆମର ଭଲ କାମ କରୁଛନ୍ତି, ଆମକୁ କହୁଛନ୍ତି, ଆମକୁ ଦିଗ୍ଦର୍ଶନ ଦଉଛନ୍ତି କୋଉଟା ଭୁଲ କୋଉଟା ଠିକ। ବର୍ତ୍ତମାନ ଆମେ ସବୁ ଜିନିଷଟାକୁ ପଜିଟିଭ ଏ ଚିନ୍ତାଧାରା ମାଇଣ୍ଡରେ ରଖିବାକୁ ପଡିବ। ସେଥିପାଇଁ ଆଜି ଯୁବ ଛାତ୍ର ସମ୍ମିଳନୀ ବୈଠକ ଡକାଯାଇଛି। ଆମେ ପଛ କଥାକୁ ଆଲୋଚନା କରିବା ନାହିଁ, ତର୍ଜମା କରିପାରିବା ଗୃହ ଭିତରେ, ବନ୍ଦ କୋଠରୀ ଭିତରେ। କାରଣ କାନ୍ଥ ବାଡ଼ର କାନ ଅଛି। ଆମେ ଆମ ନେତୃତ୍ୱଙ୍କ ବିରୁଦ୍ଧରେ କୌଣସି ଅପ କଥା କହିବା ନାହିଁ, କୌଣସି ଅପଭାଷା ୟୁଜ୍ କରିବା ନାହିଁ। କାରଣ ମୁଖ୍ୟମନ୍ତ୍ରୀ ଏଠି ନେତୃତ୍ୱକୁ ଦଉଛନ୍ତି, ଯାହାକୁ ଦଉଛନ୍ତି ତାଙ୍କ କଥାକୁ ମାନିକି କାମ କରିବା ପାଇଁ ପଡିବ। ସେ ଯିଏ ବି ହୁଅନ୍ତୁ, XYZ ଯିଏ ବି ହୁଅନ୍ତୁ, ଯୋଉମାନେ ଦଳର ନେତୃତ୍ୱ ନେଉଛନ୍ତି, ଏଠି ଆପଣ ରବି ଭାଇନା, ଈଶ୍ୱର ଭାଇନା, ଜିନ୍ନ ଭାଇ, ସବୁ ବଡ ବଡ ଲିଡର ଆମର ଅଛନ୍ତି, ସେମାନେ ହଉଛନ୍ତି ଆମର ମାର୍ଗଦର୍ଶକ। ତାଙ୍କର କଥାକୁ ମାନିକି ମୁଁ ମଧ୍ୟ ଅବଜର୍ଭର ହେଲେ ମଧ୍ୟ ତାଙ୍କର କଥାକୁ ମାନିକି, ତାଙ୍କର ଏକ୍ସପିରିଏନ୍ସ ବହୁତ ଅଛି, ସେମାନେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଜାଣିଛନ୍ତି କିଏ କଣ କାମ କରିଛି କାମ କରିନି। ତାଙ୍କ କଥାକୁ ମଧ୍ୟ ମୁଁ ଶୁଣିକି ମୁଁ ବ୍ଲୁ ପ୍ରିଣ୍ଟ ତିଆରି କରିବି ଏବଂ ପ୍ରତି ଆଗାମୀ ଦିନରେ ପ୍ରତି ପଞ୍ଚାୟତକୁ ଯିବି, ପ୍ରତି ୱାର୍ଡକୁ ଯିବି। ୱାର୍ଡରେ ଯୁବକ ଛାତ୍ରମାନଙ୍କୁ ଆଗକୁ ନେବା ପାଇଁ ପଡିବ। ଯେମିତିକି ଯେତେବେଳେ ମହିଳାମାନଙ୍କର, ଯେମିତି ଭାଇନା କହୁଥିଲେ।